ସମ୍ବାଦ ପକ୍ଷରୁ ଆଜି ରାଜ୍ୟବ୍ୟାପୀ ଆୟୋଜିତ ହୋଇଯାଇଛି ବ୍ରଜବନ୍ଧୁ ମେଧାବୃତ୍ତି ପରୀକ୍ଷା 2019। ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ସମ୍ବାଦ ପକ୍ଷରୁ ଏହି ମେଧାବୃତ୍ତିର ଆୟୋଜନ କରାଯାଇଛି। ଏଥିରେ ବିଭିନ୍ନ ସ୍କୁଲର ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ପରୀକ୍ଷା ପରେ ଉତ୍ତର ଖାତାଗୁଡ଼ିକୁ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ଦେଖାଯାଇ ନମ୍ବର ଦିଆଯାଇଛି। ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଛି। ଏହା ସହିତ ଏହି ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରଛାତ୍ରୀ ଆଗାମୀ ବୋର୍ଡ ପରୀକ୍ଷାରେ 90%ରୁ ଅଧିକ ନମ୍ବର ରଖିଲେ 50,000 ଟଙ୍କା, 80%ରୁ ଅଧିକ ନମ୍ବର ରଖିଲେ 10,000 ଟଙ୍କା ପୁରସ୍କାର ରାଶି ଦିଆଯିବା ସହିତ ପ୍ରତିବର୍ଷ ବିଜ୍ଞାନ ପଢ଼ିବା ପାଇଁ ବୃତ୍ତି ଦିଆଯିବାର ବ୍ୟବସ୍ଥା ରହିଛି। ଏହି ମେଧାବୃତ୍ତି ପରୀକ୍ଷା ଦ୍ୱାରା ମାନସିକ ଏବଂ ବୌଦ୍ଧିକ ବିକାଶ ସାଙ୍ଗକୁ ଆଗକୁ ଶିକ୍ଷା କ୍ଷେତ୍ରରେ ଅନେକ ଫାଇଦା ହେବ ବୋଲି ଛାତ୍ରଛାତ୍ରୀମାନେ ମତ ରଖିଛନ୍ତି।
ଯେଉଁ ପରୀକ୍ଷାଟା ହେଲା KMBB junior college କରୁଛି, ସେଟା ବହୁତ ମେଟ୍ରିକ୍ ଷ୍ଟୁଡେଣ୍ଟ ପାଇଁ ଖାସ କରି ବହୁତ ସଫଳତା ତାଙ୍କ ପାଇଁ ହେବ ବୋଲି ଆଶା କରୁଛୁ। କାହିଁକିନା ଏଇ କ୍ୱେଶ୍ଚନ୍ ସବୁ ଆମ ଯେହେତୁ ପାଠ୍ୟପୁସ୍ତକରୁ ଆସିଛି, ତେଣୁ ସେଇ କ୍ୱେଶ୍ଚନ୍ ମାନେ ମେଟ୍ରିକରେ ବି ପଡ଼ିବାର ସମ୍ଭାବନା ରହିଛି ଏବଂ ସେଇ ପରୀକ୍ଷାରେ ଯିଏ ସଫଳ ହେବ ତା ପାଇଁ ତ ଭଲ, କିନ୍ତୁ ଯିଏ ଅସଫଳ ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ନ ବି ହେଉଛି, ତା ପାଇଁ ବି ଭଲ ହେବ। କାରଣ ସେ ଯଦି 80% ସିକ୍ୟୋର କରିପାରିବ, ତେବେ ତାକୁ 2 ବର୍ଷରେ 10,000 ଟଙ୍କା ଏବଂ 90% କଲେ 50,000 ରୁପିଜ୍ ମିଳିବ। ତେଣୁ ତାକୁ ପାଠ ପଢ଼ାରେ ତ ବହୁତ ସାହାଯ୍ୟ ହେବ ଏବଂ ଯେଉଁ କ୍ୱେଶ୍ଚନ୍ ପଡ଼ିଥିଲା, ଯେହେତୁ ପାଠ୍ୟପୁସ୍ତକରୁ ପଡ଼ିଥିଲା, ସେଇ କ୍ୱେଶ୍ଚନ୍ ମାନଙ୍କୁ ଯଦି ଆମେ ବାରମ୍ବାର ପ୍ରାକ୍ଟିସ୍ କରିବା, ତେବେ ସେଥିରୁ ମିନିମମ୍ 10% 20% କ୍ୱେଶ୍ଚନ୍ ନିଶ୍ଚୟ ମେଟ୍ରିକରେ ଆସିବ ବୋଲି ଆଶା କରୁଛୁ।
ଯେଉଁ KMBB ସମ୍ବାଦ ତରଫରୁ ଯେଉଁ ପରୀକ୍ଷା ହୋଇଥିଲା, ସେ ପରୀକ୍ଷାରେ ବହୁତ ଲାଭଦାୟକ। ଆମ ଯେଉଁ କ୍ୱେଶ୍ଚିନ୍ ପ୍ୟାଟର୍ନ ଚେଞ୍ଜ ହେଇଛି, ସେଥିପାଇଁ ଆମର ଯେଉଁ ରହିଅଛି ସବୁ ଏକ୍ଜାମ୍ ଗୁଡ଼ିକ ସବୁ ଆମ ପଡ଼ିବାର ସମ୍ଭାବନା ରହିଅଛି। ସେଥିପାଇଁ ମୁଁ ସମ୍ବାଦ ତରଫରୁ ଧନ୍ୟବାଦ ଦେଉଛି, କାରଣ ସେ ଆମକୁ ଯେଉଁ ପରୀକ୍ଷା ପାଇଁ ଆମ ଫାଇନାନ୍ସିଆଲ ହେଲ୍ପ କରିବ, ସେଥିପାଇଁ ଆମକୁ ଧନ୍ୟବାଦ ଅର୍ପଣ କରୁଛି।